ଖେଳୁଥିବା ବେଳେ ମାଡ଼ି ବସିଲା କାନ୍ଥ, କାନ୍ଥ ପଡ଼ି କୁନି ଝିଅର ମୃତ୍ୟୁ। ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ବାରିପଦା ଟାଉନ ଥାନା 22 ନମ୍ବର ୱାର୍ଡ ରଘୁନାଥପୁର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି 10 ବର୍ଷର ଝିଅ ମୁନି ବେହେରା। ଅପରାହ୍ନରେ ଘର ବାରଣ୍ଡାରେ ଖେଳୁଥିବା ବେଳେ ମାଡ଼ି ବସିଥିଲା କାନ୍ଥ। ତାକୁ ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝିଅର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକ 10 ବର୍ଷର ଝିଅ, ବାରିପଦା ମେଡିକାଲ କଲେଜରେ ଡାକ୍ତର ମୃତ ଘୋଷଣା କରିଛନ୍ତି। କାନ୍ଥ ମାଡ଼ି ବସିଥିଲା ଝିଅଟି ଉପରେ, ଜୀବନ ଚାଲିଯାଇଛି। ଖେଳୁଥିବା ବେଳେ କାନ୍ଥ ମାଡ଼ି ବସିଲା, କାନ୍ଥ ପଡ଼ିଗଲା ସେ ଝିଅଟି ଉପରେ। କାନ୍ଥ ପଡ଼ି କୁନି ଝିଅର ମୃତ୍ୟୁ ହୋଇଛି ରଘୁନାଥପୁର ଅଞ୍ଚଳର ଏବଂ ମୃତକ 10 ବର୍ଷର ଝିଅ। ଏବଂ ପରବର୍ତ୍ତୀ ସମୟରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ବାରିପଦାରୁ ଏ ସମ୍ପର୍କିତ ଖବର ଆସୁଛି। ଖେଳୁଥିବା ବେଳେ ମାଡ଼ି ବସିଲା କାନ୍ଥ, 10 ବର୍ଷର କୁନି ଝିଅର ଅକାଳ ମୃତ୍ୟୁ ହୋଇଛି। ଦୁଃଖଦ ଖବର ଆସୁଛି ବାରିପଦାରୁ, ଯେତେବେଳେ ଲଗାଣ ବର୍ଷା ତତ୍ଜନିତ ବନ୍ୟା ମଧ୍ୟ ଆସିଛି ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗରେ ଏବଂ ସେତିକି ବେଳେ ଉତ୍ତର ଓଡ଼ିଶାର ବାରିପଦାରୁ ଏମିତି ଏକ ଖବର ସାମ୍ନାକୁ ଆସୁଛି।